अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଂଶୁ ବି ନିଜ ଟ୍ୟାଲେଣ୍ଟ ଦେଖେଇବାକୁ ଯାଇକି ଷ୍ଟେଜ ଉପରେ ଡାନ୍ସ କରି ଆରମ୍ଭ କରିଦେଲା, ଆଉ ସେଇଥିପାଇଁ ତା ଦେହ ଖରାପ ହେଲା, ସେ ପଡ଼ିଗଲା। ସେଇଥିପାଇଁ ମୁଁ ତମକୁ ଏବେ ବି କହୁଛି, ଅଂଶୁର ଯଦି ଦେହ ଖରାପ ହେଲା ସେଟା କେବଳ ୟା ଯୋଗୁଁ।
ମୁଁ ବୁଝିପାରୁନି ଭବାନୀ, ତମେ ବିନା କାରଣରେ ଏସବୁ କହି ତାମସା କରୁଛ କ'ଣ ପାଇଁ?
କ'ଣ କହିଲ? ମୁଁ ତାମସା କରୁଛି?
ନୁହେଁ ତ ଆଉ କ'ଣ? ଆରେ ଅଂଶୁ ଦୋଷୀ ନୁହଁ, ତାକୁ ତମେ ଦୋଷୀ ସାବ୍ୟସ୍ତ କରୁଛ। ତା ଛଡ଼ା ଅଂଶୁର ଦୋଷ କ'ଣ? ତାକୁ ତମେ ହସ୍ପିଟାଲ ନ ନେଇ ଏଇଠି ତା ଦେହ ଅସୁସ୍ଥ କରିବା ପାଇଁ ଛାଡ଼ି ଦେଇଛ। ଦେଖ ଭବାନୀ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଏବେ ଯଦି ଅଂଶୁକୁ ହସ୍ପିଟାଲ ନେଇ ଟ୍ରିଟମେଣ୍ଟ ନ କରିବା, ତାହେଲେ ତା ଦେହ ଆହୁରି ଖରାପ ହେଇଯିବ ଭବାନୀ। ସେତେବେଳେ ତା ଅବସ୍ଥା କ'ଣ ହବ ତମେ କେବେ ଭାବି ପାରୁଛ ତ?
ଅଂଶୁ, ଅଂଶୁ, କ'ଣ ହେଲା? ଅଂଶୁ, ଉଠ, ଉଠଲୁ ମା, ଉଠ।
ଆରେ ସେ
ଉଠ, ବସି ଯାଇଛି ତୁ।
ଭବାନୀ, ତମେ କ'ଣ ଏବେ ବି କହିବ ଅଂଶୁକୁ ହସ୍ପିଟାଲ ନେବାଟା ଠିକ୍ ହବନି?
ହଁ, ମୁଁ ଏବେ ବି କହିବି, ଅଂଶୁ ହସ୍ପିଟାଲ ଯିବନି। ଏତେ ଥର କହିଲା ପରେ ବି ତମମାନେ ବୁଝୁନ କାହିଁକି?
ବୁଝୁଛି ଭବାନୀ, କିନ୍ତୁ ତମେ ସେ କଥାଟା ବୁଝିପାରୁନ। ତମର ପ୍ରତ୍ୟେକଟି କଥା ଯୁକ୍ତିହୀନ ମନେ ହେଉଛି।
ହଁ, ମନେ ହବନି କାହିଁକି? କାରଣ ତମେ ତ କେବେ ବି ଅଂଶୁ ବିଷୟରେ ଚିନ୍ତା କରୁନ। ତାର କୋଉଥିରେ ଭଲ ହବ, ତାର କୋଉଥିରେ ଅମଙ୍ଗଳ ହବ, ମଙ୍ଗଳ ହବ, ତମେ କିଛି ଚିନ୍ତା କରୁନ। ଆଜି ସିଂଦେଓ ଫ୍ୟାମିଲି ସାମ୍ନାରେ ସେ ପୁଣି ଥରେ ପଡ଼ିଗଲା। ଆଉ ମୁଁ ଯଦି ତାକୁ ସେଠି ନେଇକି ହସ୍ପିଟାଲ ଯାଇଥାନ୍ତି, ତାହେଲେ ସେମାନେ ଜାଣି ଯାଇଥାନ୍ତେ ଅଂଶୁର ରୋଗ ବିଷୟରେ। ଅଂଶୁ ସାଙ୍ଗରେ ସମ୍ଭବର ବାହାଘର କରିକି ସେମାନେ ଅଂଶୁକୁ ତାଙ୍କ ଘରର ବୋହୂ କରିବାକୁ ଚାହୁଁଛନ୍ତି। ଆଉ ଏବେ ଯଦି ସେମାନେ ଜାଣିଯିବେ ଯେ ଅଂଶୁ ଗୋଟେ ଡିଜିଜ୍ର ଶିକାର ହେଇଛି, ତାହେଲେ ସେମାନେ ତାକୁ କେବେ ବି ବୋହୂ କରିବେନି।
ଜେଜେମା, ମୁଁ ଯୋଉ କଥାକୁ ଡରୁଥିଲି ଅଂଶୁ ସହିତ ପୁଣି ସେଇଆ ହେଲା। ତା ଦେହ ବେଶୀ ଖରାପ ହେଇଗଲା। ତମେ ନିଜେ ଦେଖୁନ ସେ କେତେ କଷ୍ଟ ପାଉଛି।
ତାର କ'ଣ ହଉଛି ନ ହଉଛି ସେ କଥା ମୁଁ ଭଲ ଭାବରେ ଜାଣିପାରୁଛି। ତୋର ଏତେ ଥର ଫଟେଇ ହେଇକି କହିବା କିଛି ଦରକାର ନାହିଁ।
ତମେ ଭୁଲ କରୁଛ ଭବାନୀ। ତମର ନିଜର ଜିଦ୍ ପାଇଁ ଅଂଶୁର ଜୀବନ ସହ ଖେଳ ଖେଳୁଛ।
ଭୁଲ କହୁଛ ତମେ। ମୁଁ ଭଲ ଭାବେ ଜାଣିଛି ଅଂଶୁ ସାଙ୍ଗେ କ'ଣ କରାଯିବା ଉଚିତ ଆଉ ଅନୁଚିତ। ତମମାନଙ୍କଠୁ ଅଧିକ ଜାଣିଛି ମୁଁ ଅଂଶୁକୁ। ଆଉ ତା ଛଡ଼ା ଅଂଶୁକୁ ନେଇକି ମୁଁ ଏତେ ଦାୟିତ୍ୱହୀନ ନୁହେଁ ଯେ ସେ ଏମିତି କଷ୍ଟ ପାଇବ ମୁଁ ଚୁପଚାପ ଠିଆ ହେଇକି ଦେଖିବି, ଆଉ କିଛି କରିବିନି। ଆରେ ଏଠି ଠିଆ ହେଇ କ'ଣ କରୁଛୁ? ଯାଉନୁ, କଲିଂ ବେଲ୍ ବାଜିଲାଣି ପରା, ଯା କବାଟଟା ଖୋଲିବ। ଡକ୍ଟର, ଆପଣ ଆସିଲେ ବହୁତ ଭଲ ହେଲା। ଚାଲନ୍ତୁ ମୋ ସାଙ୍ଗରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।